ମୋର କେସ୍ ଥିଲା ଯେ ଗ୍ରାମାଞ୍ଚଳ ନଳାଙ୍ଗ ଥାନାର। ଆମେ ଆଇଆଇସିଙ୍କ ସହିତ ଭେଟ କରି କଥା ହେଇଥିଲୁ। ଆଇଆଇସି ସାର୍ କହିଲେ କି ତୁମେ କାର୍ତ୍ତିକ ସାର୍ ଅଛନ୍ତି ଯେଉଁ ଆଇଓ, ତୁମ କେସ୍ ରେଜିଷ୍ଟ୍ରି ହେଇଛି, କେସ୍ ନମ୍ବର 602। ଆମେ ଯେତେବେଳେ କାର୍ତ୍ତିକ ସାର୍ଙ୍କୁ ଫୋନ୍ କରିଥିଲୁ, ଆମ ସହିତ କଥା ହେଇଥିଲେ। ତାପରେ ଆମେ ଯାଇକି କାର୍ତ୍ତିକ ସାର୍ଙ୍କ ସହିତ ଦେଖା କରିକି କଥା ହେଇଥିଲୁ। ତାପରେ କାର୍ତ୍ତିକ ସାର୍ କହିଲେ ଯେ ମୁଁ ଜଣଙ୍କ ନମ୍ବର ଦେଉଛି, ସିଏ ବି ଜଣେ ଷ୍ଟାଫ୍, ତୁମେ ତାଙ୍କ ସହିତ କଥା ହୁଅ। ତାଙ୍କ ନମ୍ବର ସିଏ ଆମକୁ ଦେଇଥିଲେ, ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ପୁଣି ଆମେ ଗ୍ରାମାଞ୍ଚଳ ଯେଉଁ ରୁରାଲ୍ ଥାନାକୁ ଯାଇଥିଲୁ। ସିଏ କ'ଣ ହେଲା ନା, ସେ ଯେଉଁ ଷ୍ଟାଫ୍କୁ ଆମ ସାଙ୍ଗରେ ପଠେଇଥିଲେ, ସେ ଷ୍ଟାଫ୍ ଆମକୁ ଫୋନ୍ କରି କହିଲେ ଯେ ତୁମେ କେନାଲ ବନ୍ଧ ପାଖକୁ ପଳେଇ ଆସ, କଣ୍ଟାପଡ଼ା କେନାଲ ବନ୍ଧ ଯେଉଁ ନଳାଙ୍ଗ ରାସ୍ତା ଯେଉଁ ପଳେଇ ଆସ, ସେଇଠୁ ତୁମକୁ ନେଇକି ଯିବି ଗାଁକୁ, ଇନଭେଷ୍ଟିଗେସନ୍ ହେବ। ଆଉ ସେଇଠୁ ଆମକୁ ବସେଇଛନ୍ତି, ବୋଧେ 100 ମିଟର ଖଣ୍ଡେ ଆମେ ଯାଇଛୁ। କହିଲା 5000 ଟଙ୍କା ଏ ନମ୍ବର ଫୋନ୍ପେ କରନି। ଆମର ସେଇଠୁ ଡାଉଟ୍ ହେଲା, ଆମେ କହିଲୁ ପୋଲିସ କ'ଣ ଆମକୁ ପଇସା ମାଗୁଛି? ତାପରେ ସେଇଠୁ କହିଲା ଯେ ଏଇସବୁ କଥା ତୁମେ ଲୋକଲୋଚନକୁ ଆଣିବନି, ଏଇଟା ସିକ୍ରେଟ୍ ରହିଲା। ଆମେ ସେଇଠୁ କହିଲୁ ପଇସା କାହିଁକି ଦେବୁ, ଗଭର୍ଣ୍ଣମେଣ୍ଟରେ ଆପଣ ଚାକିରି କରିଛନ୍ତି, ପୁଣି ଆପଣଙ୍କୁ ଆମକୁ ପଇସା ମାଗୁଛନ୍ତି। ତାପରେ ଆମ ଗାଁକୁ ସେ ଲୋକଟା ଆମ ଦୁଇ ଜଣଙ୍କୁ, ପ୍ରଥମ ସ୍ତ୍ରୀ ଦ୍ୱିତୀୟ ସ୍ତ୍ରୀଙ୍କୁ ଆମକୁ ନେଇକି ଗଲା। ଯେତେବେଳେ ଗାଁକୁ ନେଇଗଲା, ଗାଁରେ ଇନଭେଷ୍ଟିଗେସନ୍ କଲା। ଆଉ ଯେଉଁ ଗାଁର ଆମର ମୁଖିଆ ଲୋକମାନେ ଅଛନ୍ତି, ସେ ଯେତେବେଳେ ପଚାରିଲା ସେ ଯେଉଁ ନକଲି ପୋଲିସ ଆମ ଗାଁର ମୁଖିଆ ଲୋକମାନଙ୍କୁ, ମୁଖିଆ ଲୋକଙ୍କ ମନର ସନ୍ଦେହ ହେଲା। ସେ ପଚାରିଲେ ଯେ ତୁମେ ପୋଲିସ ସତରେ? ଇଏ କହିଲେ କି ହଁ। ନା ତୁମ ନାଁ କ'ଣ? ନା ପଣ୍ଡା ବାବୁ। ଆଉ ତୁମର I card ଦେଖିଲେ ତୁମେ ପୋଲିସ କି ନା? ସେଇଠୁ ଆଉ ଦେଖେଇ ପାରିଲାନି, ଯେହେତୁ ଇଏ ପୋଲିସ ନୁହଁ। ସେଇଠୁ ଗାଁ ଲୋକମାନେ ପୋଲିସକି ଫୋନ୍ କଲେ, ଅସଲି ପୋଲିସ ପାଖକୁ ଫୋନ୍ କଲେ, ଯେଉଁ ଆଇଏସ୍ ପାଖକୁ ଫୋନ୍ କଲେ। ଫୋନ୍ କରିକି କହିଲେ ଯେ ଏଠି ଯେଉଁ ଫ୍ରଡ଼୍ କରିକି ଗାଁ ଭିତରକୁ ପଶି ଆସି ମିଛରେ, ଇଏ ପୋଲିସ କିଛି ନୁହେଁ। ତାପରେ ପୋଲିସ ଗାଡ଼ି ଗଲା, ତାକୁ ଧରିକି ନେଇକି ଆସିଲେ।
କିଏ ତାଙ୍କୁ ପଠେଇଥିଲେ ସେଠି?
ସେଠି ତାଙ୍କୁ ପଠେଇଥିଲେ କାର୍ତ୍ତିକ ଜେନା, ଯେ ରୁରାଲ୍ ଥାନାର ଯେଉଁ ଅଛନ୍ତି, ଗ୍ରାମାଞ୍ଚଳ ନଳାଙ୍ଗ ଥାନାର ଯେଉଁ ଅଛନ୍ତି କାର୍ତ୍ତିକ ଜେନା ପଠେଇଥିଲେ। ପ୍ଲସ୍ କାର୍ତ୍ତିକ ଜେନା ତାଙ୍କୁ ଗାଡ଼ି ଦେଇଥିଲେ। ତାଙ୍କର ଗାଡ଼ି ଅସଲି, କିନ୍ତୁ ପୋଲିସ ନକଲି। ଆମକୁ ବାଟ ସାରା ବସେଇ ବସେଇ ଖାଲି ପଇସା 5000 ଫୋନ୍ପେ କରନି। ମୋ କହିବା କଥା, ମୁଁ ଏତିକି ଦାବି ରଖୁଛି, ଯେହେତୁ ପୋଲିସ ଆମର କେସ୍ ନେଇଥିଲେ, ସେ ନିଜେ କ'ଣ ପାଇଁ ଗଲେନି ଇନକ୍ୱାରି କରତେ? ଆଉ ସେ କାହିଁକି ଫ୍ରଡ଼୍ କରିକି ଆଉ ଗୋଟେ ପୋଲିସକି ପଠେଇଥିଲେ କ'ଣ ପାଇଁ?
ଆଚ୍ଛା, ଏ ବାବଦରେ ଆପଣ ଅଭିଯୋଗ କରିଥିଲେ ଥାନାରେ?
ହଁ, ଆମେ ଏଫଆଇଆର୍ ଦେଇଛୁ, ଥାନାରେ ଅଭିଯୋଗ କାଲି କରିଛୁ। କାଲି ବି ଏଫଆଇଆର୍ ଦେଇଥିଲୁ ଆମେ ଦୁଇ ଜଣ।
ଆପଣଙ୍କ କେସ୍ କ'ଣ ଷ୍ଟାଟସ୍ ଅଛି?
ଆମ କେସ୍ ଆଜି ପର୍ଯ୍ୟନ୍ତ କିଛି ବି କିଛି ଶୁଣା ହେଉନି କି ସେ ପିଲାକୁ ଆଜି ପର୍ଯ୍ୟନ୍ତ ଧରା ହେଉନି। ସେ ଏମିତି ପାଞ୍ଚ ପାଞ୍ଚଟା ସ୍ତ୍ରୀ ରଖିକି ବୁଲୁଛି, ସେ ପିଲା ଧରା ପଡ଼ୁନି। ଆମେ ବି ଅଭିଯୋଗ କରିଥିଲୁ, ସେ ପିଲାକୁ ତୁରନ୍ତ ଧରାଯାଉ। ଆମେ ଯେଉଁ ଏଠି 6 ମାସ ହେଲା ବୁଲି ବୁଲିକି ଥାନାକୁ ଆସି ଆସି ଆମ ଚପଲ ଛିଡ଼ି ଯାଉଛି। ଆମର ବି ଗୋଟେ ଗୋଟେ ଛୋଟ ଛୁଆ, ଆମ ଛୁଆଙ୍କ ଭବିଷ୍ୟତକୁ ଲକ୍ଷ୍ୟ କରି ଆମ କତିରୁ ତ ଯାହା ଲୁଟିକି ଖାଇଲା ଗଲା, ସେ ପିଲାକୁ ଧରୁନାହାନ୍ତି କ'ଣ ପାଇଁ? ସେଇଟା ବି ଆମେ ଦାବି ରଖୁଛୁ ସରକାରଙ୍କ ପାଖରେ ଆଉ ପୋଲିସ ପ୍ରଶାସନ ପାଖରେ ବି ଆମେ ଏତିକି ନିବେଦନ କରୁଛୁ, ସେ ପିଲା ଯେଉଁଠି ବି ଥାଉ ତାକୁ ତୁରନ୍ତ ଧରାଯାଉ, ଧରାଯାଇକି ତାଙ୍କୁ ଦଣ୍ଡ ଦିଆଯାଉ ଆଉ ଆମକୁ ନ୍ୟାୟ ଦିଆଯାଉ।
ଠିକ୍ ଅଛି।